ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ହରିଶଙ୍କର ନୃସିଂହନାଥ ମନ୍ଦିରର ଉନ୍ନତିକରଣ ହେବ। ନୃସିଂହନାଥ ଆଉ ହରିଶଙ୍କର ମନ୍ଦିରର ବିକାଶ ନେଇ ତୃତୀୟ ଥର ପାଇଁ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ମନ୍ଦିରରେ ବିକାଶ ପ୍ରକଳ୍ପ 2022 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ହରିଶଙ୍କରର ବିକାଶ ନେଇ ତୃତୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉନ୍ନତିକରଣର ଏକ ରୂପରେଖ ପ୍ରସ୍ତୁତ କରିଥିଲେ ଓଡ଼ିଶା ପର୍ଯ୍ୟଟନ ବିଭାଗ। ବୈଠକରେ 5ଟି ସଚିବ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ହରିଶଙ୍କର ଓ ନୃସିଂହନାଥ ମନ୍ଦିରରେ ଧାର୍ମିକ ଓ ସାଂସ୍କୃତିକ ଦିଗକୁ ଗୁରୁତ୍ୱ ଦେଇ ବିକାଶ କରାଯିବ। ଏଥିସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାସ୍ତା, ପାର୍କିଂ ବ୍ୟବସ୍ଥା, vending zone, religious street, cultural plaza ନିର୍ମାଣ କରାଯିବ। ଛୋଟ ପିଲାଙ୍କ ପାଇଁ କିଡ୍ସ ପ୍ଲେ ଏରିଆ, ପାର୍କ ଆଦି ନିର୍ମାଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଏହା 2022 ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି।